2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଝାଞ୍ଚୁଣି ମୁଣ୍ଡା ଧରିକି ବସିଛି। କହିଲା, ଏଇଟା କ'ଣ ଦେଖ ନା। ମୁଁ କହିଲି ଏଇଟା, ତାପରେ ମୁଁ କହିଲି ଏଇଟା କ'ଣ? ସିଏ କହିଲେ ଗୀତ ଗାଇଦେ, ମୁଁ ଗାଇଦେଲି। କହିଲେ ତୁ ଭିକ ମାଗୁଛୁ ତୁ? ହଁ ମାଗୁଥିଲୁ ସରିଲା, ତୁ ମିଡ଼ିଆ ଫିଡ଼ିଆ ଆଗରେ କାହିଁକି ମାଗିବୁ, କାହିଁକି ଦେଖେଇବୁ କହିକି ଗାଳି ଦେଲେ ମୋତେ। ଗାଳିଲା ପରେ ଦେଇକି କହିଲେ ଆଉ ଘରୁ ବାହାରିକି ଯିବୁନି, ଗୋଡ଼ ଭାଙ୍ଗିଦେମି। ତାପରେ ଯେତେବେଳେ ବାହା ହେଇସାରିଲି ତ ଦେଖିଲି ମୋ ବର ମୋତେ ଧକ୍କା ଦେଲା, ସମସ୍ତେ ମୋତେ ଏମିତି ସେମିତି କଲେ। ତ ସେବେଠୁ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି ସାର୍। ଆଉ ଗର୍ବ ଅହଙ୍କାର ମୁଁ ଦେଖାଉନି ସାର୍। ମୁଁ ଯେତେ ବଡ଼ ଲୋକ ହେଇଥାଏ, କିନ୍ତୁ ଆପଣମାନଙ୍କର କଥା ମୋର ମନେ ରହିବ।
ଓକେ ସସ୍ମିତା, ତମ ପାଇଁ ଜୀବନର ଅର୍ଥ କ'ଣ? ଜୀବନଟାକୁ ତମେ କ'ଣ ଭାବୁଛ? ମଣିଷ ଜୀବନଟା ତମ ପାଇଁ କ'ଣ?
ମଣିଷ ଜୀବନ ତ ବହୁତ ବଡ଼ ମୂଲ୍ୟବାନ। ସେଟା ମାନେ ଏତେ ଇଏ କଲା ପରେ ବି ମଣିଷ ଜୀବନ କିଏ କିଏ ପାଉନାହାନ୍ତି। ତ ମଣିଷ ଜୀବନ ପାଇକି ମୁଁ ବହୁତ ଖୁସି ଅଛି।
ଦିଦି ଅଛନ୍ତି, ଆମେ ଆସିଛୁ। ତାପରେ ଡବିଂ ଷ୍ଟୁଡ଼ିଓ ଯିବୁ। ଭାଇନା ଅଛନ୍ତି, ଆମ ଭାଇନାଙ୍କ ଦୋକାନକୁ ଆସିଛୁ। ଭାଇ, ଟିକେ ହାଇ କରିଦିଅ। କ'ଣ କହିବେ ଭାଇ?
କିଣାକିଣି ଚାଲିଛି ଆଉ କହିବି।
କ'ଣ କହିବେ ଆପଣ? ହଉ, ଧନ୍ୟବାଦ। ଆଉ ଆମେ ଷ୍ଟୁଡ଼ିଓ ଗଲେ ଆପଣଙ୍କ ସହିତ ବାକି ଦେଖା ହବ। ଆଉ କୋଉଟା କରିବା?
ବହୁତ ଖୁସି ଲାଗୁଛି, ଭଗବାନଙ୍କର ମାନେ ଗୀତ ଗାଇବାରୁ ବହୁତ ଖୁସି ଲାଗୁଛି ମୋତେ। ଆଉ ସେ ଭଗବାନଙ୍କ ଦ୍ୱାରା ହିଁ ମୁଁ ଆସିକି ଏଠି ଠିଆ ହେଇଛି।
ଓକେ, ଯେତେବେଳେ ପ୍ରଥମେ ଷ୍ଟୁଡ଼ିଓକୁ ଏଣ୍ଟ୍ରି କଲ, କାହା କଥା ମନେ ପଡ଼ିଲା?
ଆଜ୍ଞା, ପ୍ରଥମେ ତ ଆଗେ ଷ୍ଟୁଡ଼ିଓକୁ ଏଣ୍ଟ୍ରି କଲି ମାନେ ରାହୁଲ ଭାଇଙ୍କ କଥା ଆଗେ ମନେ ପଡ଼ିଲା। ସିଏ ଯେଉଁ ତ ଭାଇରାଲ କରିଦେଇଛନ୍ତି ନା।
ଆଚ୍ଛା, ଯେତେବେଳେ କ'ଣ କେମିତି ପ୍ରୋସେସ୍ ରହିଲା କଥିରେ ମୋତେ ଟିକେ କହିଲ, ମାନେ ଷ୍ଟୁଡ଼ିଓକୁ ଗଲ?
ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଭାଇ 2 ଜଣ ଆସିଲେ, ନେଲେ, କାରରେ ବସିକି ଆସି ଖାଇଲି। ଖାଇ ଖୁଆ ସାରିକି ଷ୍ଟୁଡ଼ିଓ ଭିତରକୁ ଗଲି। ଗଲା ପରେ ସେ ତାଙ୍କର ଗୀତ ଡାଇରେକ୍ଟର ଯିଏ ତାଙ୍କର ମ୍ୟୁଜିକ୍ ଇଏ, ସେ ତାଙ୍କୁ ଡାକିଲେ। ତାପରେ ଗୀତ ଲେଖିଥିଲେ, ଗୀତ ମୋତେ ମାନେ ବଜେଇକି ବି 2-3 ଥର ଶୁଣେଇ ଦେଲେ, ଏମିତି ଭାବରେ ସ୍ୱର ହେବ, ଏମିତି ଭାବରେ ଗା ହେବ। ମୁଁ କହିଲି ହଉ ଠିକ୍ ଅଛି। ତ ମୋତେ ଭାଇ ଗାଇକି ଇଏ କରିଦେଲେ। ତ ମୁଁ ନ ଡରିକି ଚେଷ୍ଟା କଲି। କହିଲେ ଜୋରସେ ଗାଅ, ଯାହା ହେଲେ ବି ଆମେ ଅଛୁ, ଭୁଲ ହେଲେ ବି ଆମେ କହିବୁ, ଠିକ୍ ହେଲେ ବି ଆମେ କହିବୁ। ଯେଉଁ ତ ଗାଇଦେଲେ, ସେଇଠୁ ମୋ ମନ ଟିକେ ଡର ଟିକେ ଇଏ ହେଲା। ତ ତଥାପି ନର୍ଭସ୍ ଥିଲି, ଡରି ଡରିକା ଗାଉଥିଲି। ତ କହିଲେ ଡରନି, ଯେମିତି ମାନେ ଇଏରେ ଗାଇବା କଥା ଗାଆନ୍ତୁ। ତ ଗାଇଲି।
ଆଚ୍ଛା, ମଝିରେ ମଝିରେ ସସ୍ମିତା ଟିକେ ଭୁଲ ହେଇଯାଉଛି ନାଇଁ କି?
ଆଜ୍ଞା, ଡରିକି ଭୁଲ ହେଇଯାଉଛି ସାର୍। ଏତେ ଲୋକ ଅଛନ୍ତି, ଡରି ଡରିକା ଭୁଲ ହେଇଯାଉଛି ଦେଖିକି।
କ'ଣ ଇଚ୍ଛା ଅଛି, ଆଉ କୋଉ କୋଉ ଭଜନ ଗାଇବ, କେମିତି କ'ଣ କରିବ?
ସେଣିକି ତାଙ୍କର ସେମାନେ ମ୍ୟୁଜିକ୍ ଡାଇରେକ୍ଟର, ୟୁଟ୍ୟୁବ୍ ଚ୍ୟାନେଲ୍ ବାଲା, ସେ ତାଙ୍କର ଯେଉଁ ଗୀତ ଦେଲେ ବି ମୁଁ ସବୁ ଗୀତରେ ଗାଇବା ପାଇଁ ରାଜି ଅଛି। ଆଉ ସ୍ୱର ବି ସେ ଯେମିତି ସ୍ୱର ତାଳ ଦେବେ ସେଇ ହିସାବରେ ଗାଇବି।
ଆଚ୍ଛା, ଇଏ ଗୋଟେ ନୂଆ ଦୁନିଆ ଭଳିଆ ଲାଗୁନି ସସ୍ମିତା?
ଆଜ୍ଞା।
କାଲି ଆପଣ ତଳେ ବସୁଥିଲେ, ପିଚୁରେ ବସୁଥିଲେ, ବର୍ଷା ପାଣି ଯାଉଥିଲେ ବି ତାକୁ ଟିକେ ଉପରକୁ ଯାଇକି ବସି ପଡୁଥିଲେ, କିନ୍ତୁ ସିଏ ଗୋଟେ ଦିନ ଥିଲା, ଆଜି ଇଏ ଗୋଟେ ଦିନ ଅଛି।
ଆଜ୍ଞା, ଆଜ୍ଞା।
ସେଦିନ କଥା କିଛି ମନେ ପଡୁଛି?
ହଁ ସାର୍, ମନେ ତ ପଡୁଛି।
ନୁହଁ, ଏଇ କିଛି ଦିନର କଥା।
କିଛି ଦିନର କଥା, ବୋଲବମ୍ ଥିଲା ସେ ସମୟରେ, ମନେ ପଡୁଛି ସାର୍। ଆଉ
ଆଚ୍ଛା ଠିକ୍ ଅଛି, ଆମେ କହିବୁ ଯେ ଯୋଉଦିନ ତମେ ପ୍ରଥମେ ଜଏନ୍ କଲ, ଯାଇ ସେଠି ବସିଲ ପ୍ରଥମେ, ସେଦିନ କ'ଣ ଭାବିକି ସେଠି ବସିଲ?
ସାର୍ ସେମିତି ତ କିଛି ଭାବି ନାହିଁ, ତ ଭଗବାନଙ୍କୁ ଡାକିକି ବସେ ଆଉ ସେଠି। ଆଉ
ଯୋଉ କୁହନ୍ତିନି ସସ୍ମିତା କି ପେଟରେ ଭୋକ ଥାଇକି ମୁହଁରେ ଆମେ ଲାଜ କାହିଁ କରିବା, ନାଇଁ କି?
ହଁ, ସେମିତି।
ତ ଆପଣଙ୍କ ପେଟରେ ଭୋକ ଥିଲା ବୋଲି ଆପଣ ଯାଇ ସେଠି ବସିଲେ ନା କ'ଣ?
ହଁ, ପେଟରେ ଭୋକ ଥିଲା ବୋଲି ବସିଲି। ତ ମୋ ପିଲାକୁ ବି ପୋଷିବା ପାଇଁ ବି ବସିଥିଲି ଆଉ ସେମିତି।
ସସ୍ମିତା, ଆମେ ପ୍ରାୟ ଟାଇମ୍ ଦେଖୁଛୁ ତମ ଛୁଆଟି କାନ୍ଦୁଛି, ତାକୁ ବୁଝେଇବା ପାଇଁ ବି ମା ଯାଇକି ଟିକେ ଡିରେକ୍ଟର ସାର୍ଙ୍କୁ କହୁଛି ସାର୍ ଟିକେ ନାକୁ ଆସୁଛି ବୋଲି। କଣ ଝିଅ ପୁରା ହଇରାଣ କରୁଛି ନା କଣ?
ସାର୍ ଝିଅ ତ ସେ ଛୋଟ ଅଛି ଯେଉଁ, ତ ସିଏ କ'ଣ ଜାଣିଛି? ସିଏ ଭାବୁଛି କି କ'ଣ ସିଏ ମାନେ ମାଆଟା ଗୋଟେ କ'ଣ କଳା ମଳା ଲଗେଇଛି ଆଉ ମୁଣ୍ଡରେ, ଆଉ ମୁଁ ଡରି ଯାଉଛି, ସେ ଡରି ଯାଉଛି ସାର୍। ଏତେ ଲୋକକୁ ଦେଖୁଛି ତ ସେ ସେଥିପାଇଁ ଡରି ଯାଉଛି। ସେ ସବୁବେଳେ ମୋ ପାଖରେ ରୁହେ, କାହା ପାଖରେ ରହିତେ ବାହାରେ ନା ଏତେ, ଆଉ ସେଥିପାଇଁ। ଆଉ ସାର୍ ନିଦ ବି ଲାଗୁଥିଲା, ଆଉ ଶୋଇଲା ଆଉ ସେ
ଝିଅ ଶୋଇପଡ଼ିଲା। ତାହେଲେ ଦିନ ରାତି ଖଟିବାକୁ ପଡ଼ିବ, ଖଟି ପାରିବ ଏ ଲାଇନରେ?
ସାର୍ ଆଗକୁ ଯଦି ବଢ଼ିଛି, ପାଦ କାଢ଼ିଛି, ତ ପଛକୁ ଆଉ ପାଦ ଘୁଞ୍ଚେଇ ହେବନି ସାର୍। ଯେଉଁ ତ କଷ୍ଟ ଲାଗୁ, କାନ୍ଦ ଲାଗୁ, ଯାହା ଲାଗୁ, ତ ମୁଁ ପଛ ଘୁଞ୍ଚା ଦେବା ପାଇଁ ରାଜି ନାହିଁ।
ଆଚ୍ଛା, ଭିକ ମାଗୁଥିଲ, ଗୀତ ଗାଉଛ, ସମ୍ମାନ କୋଉଥିରେ ବେଶୀ ଭଲ ଲାଗୁଛି?
ଆଜ୍ଞା।
ସମ୍ମାନ, ଗୀତ ଗାଇବା ପରେ ସମ୍ମାନ ଆସିଛି, ଭଲ ଲାଗୁଛି ମୋତେ।
ଓକେ, ଯୋଉଦିନ ଆସି ବସିଲ ସେଇ ଯୋଉ ଦାଣ୍ଡରେ, ସେଦିନ କ'ଣ ଥିଲା? ନା ନାଇଁ ଗୋଟେ ରାଗ ରୁଷାରେ ଆସିକି ବସି ପଡ଼ିଲ?
ରାଗିକି ତ ଆସିନଥିଲି, ତ କାହା ଉପରେ ବି ରାଗି ନଥିଲି ମୁଁ। ଆହୁରି ମାନେ ଘରୁ ଆସିଥିଲି। ପ୍ରଥମେ ଯେତେବେଳେ ଆସିକି ମାଗିଲି, ସେତେବେଳେ ମୋତେ ଭାରି ଭୟ, ଆଉ କିଏ କ'ଣ କହିଦେବ। କେତେ ଲୋକ ବି କେତେ କିଛି କହିକି ବି ପଇସା ଦେଇଛନ୍ତି, ତ ତଥାପି ମନ ମାନେ ସେମିତି ସହିକି ବି ମାଗିତେ ପଡ଼ିଲା ମୋତେ। ତ କିଛି କାହା କଥା ମାନିଲିନି, କହୁଛନ୍ତି ତ କହୁଛନ୍ତି, ତ କିଛି ନ ଇଏ କରି ମାଗିତେ।
ସସ୍ମିତା, କେତେ ବୟସ ହବ ଆପଣଙ୍କୁ?
ମୋର 19 ଚାଲିଛି, 19 ପ୍ଲସ୍।
ଏମିତି ଅନେକ ବି ତ ଅଫର ଆସିଥିବ ଆପଣଙ୍କୁ, ଖରାପ ଅଫର ଆସିଥିବ କି ଆମ ସହିତ ଚାଲ, ଆମେ ତୁମକୁ କାମ ଦେବୁ, ଏମିତି କିଛି ଅଫର ଆସିନି କେତେବେଳେ?
ଆସିଛି ଯେ, ହେଲେ ମୁଁ ସେ ରାସ୍ତାରେ ମୁଁ କେବେ ଯାଇତେ ପସନ୍ଦ କରେନି। ଭିକ ମାଗିମି ଖରାପ ରାସ୍ତାକୁ ମୁଁ ଯିବିନି।
କିନ୍ତୁ ଖାସ୍
ବହୁତ ଥର ମୋ ମା ବି ମୋତେ ବହୁତ ଥର କହିଲା, ତ ସେ ସ୍ୱାମୀ ଛାଡ଼ି ଦେଇଛି, ଆଉ ଗୋଟେ ବାହା ହ। ତଥାପି ମଧ୍ୟ ମୁଁ କହିଲି ନା, ମୁଁ ବାହା ହେମିନି। ସେଇଆ କହିକି ମୋ ନିଜ ରାସ୍ତା ମୁଁ ନିଜେ ମାନେ ଚୁନି ନେଲି। ମାଆକୁ ଯେଉଁ ତ ମୋ ଛୁଆ ହେଇସାରିଛି, ମାନେ ଛୁଆଟା କଥା ବେଶୀ ମନେ ପଡ଼େ ଯେଉଁ ତ।
କ'ଣ ଅଛି ଛୁଆକୁ, କ'ଣ କରିବ?
ସିଏ ତ ସାର୍, ଯଦି ମୁଁ ଗୋଟେ ଭଲ ସିଙ୍ଗର ହେଇପାରିଲି, ତାହେଲେ ମୋ ଲେଭେଲର ସେ ଏଇ ଭୁବନେଶ୍ୱରରେ ରହିକି ପାଠ ପଢ଼ିବ, ଭଲ ଭଲ ଷ୍ଟାଣ୍ଡାର୍ଡ଼ର ପଢ଼ିବ। ଆଉ ଯଦି ଗରିବ ଲେଭେଲର ରହିବି ତ ହଷ୍ଟେଲ ମଷ୍ଟେଲ ପଢ଼େଇବି, କିନ୍ତୁ ଏଇ ଭୁବନେଶ୍ୱର, ଆଉ କେଉଁଠି ନୁହେଁ।
ଯେ ଓଡ଼ିଶା ଲୋକ କ'ଣ ଆଉ ତମକୁ ଗରିବ କରିକି ରଖିବେ?
ସେମିତି ଲେବୁଲର ଅଛି। ଏଇଠି ଯେଉଁଠି ହେଲେ ଏଇଠି ଏଇ ଭିତରେ ହିଁ, ଏଇ ଭୁବନେଶ୍ୱର ଭିତରେ ହିଁ ତାକୁ ପଢ଼େଇବାର ଅଛି, ଆଉ କୁଆଡ଼େ ନାହିଁ। ଆମ ଜିଲ୍ଲା ଭିତରେ ପଢ଼େଇବିନି କି ଅନ୍ୟ କେଉଁ ଜିଲ୍ଲା ଭିତରେ ମୋର ପଢ଼େଇବିନି, ଟାର୍ଗେଟ୍ ନାହିଁ। ଏଇ ଜିଲ୍ଲା ଭିତରେ ଟାର୍ଗେଟ୍ ଅଛି ମୋର।
ସ୍ମାର୍ଟ ସିଟିରେ ପଢ଼େଇକି ଝିଅକୁ ସ୍ମାର୍ଟ କରିବ।
ହଁ ସାର୍, ଏଠି ଯିଏ ରହିଛନ୍ତି ବହୁତ ଚାଲାକ ସାର୍। ଏଠିକା ଲୋକ ସବୁ ବହୁତ ଚାଲାକ, ଆମ ସବୁ।
ଆଚ୍ଛା, ଏଠି ସ୍ମାର୍ଟ ସିଟିରେ ଝିଅକୁ ସ୍ମାର୍ଟ କରିବ, ଏଇ କଥାଟା କୁହ।
ସାର୍, ଆପଣ ଯେତେବେଳେ ଭିଡ଼ିଓ କ୍ୟାମେରା କରୁଥିଲେ, ଆପଣ ମୋତେ ବହୁତ ଥର ଚାହିଁଛନ୍ତି, କାଳେ ମୁଁ ପଳେଇବି କି, କାଳେ ମୁଁ ପଳେଇବି କି, ଅନେଇଛନ୍ତି। ମୁଁ ସେତେବେଳେ ଲକ୍ଷ୍ୟ କରିଥିଲି ଆପଣଙ୍କୁ। ତାପରେ ଆସିଲେ ଆପଣ, ସେଠି ଠିଆ ହେଇଥିଲେ, ସେ ଯେ ଆମର ଗଡ଼ିଆ ଭଳିଆ ଅଛି ଗୋଟେ ଇଏ ଯେ କୂଅ ଭଳିଆ, ସେପଟକୁ ମନ୍ଦିର ଅଛି, ସେଇଠି ଠିଆ ହେଇକି ଲକ୍ଷ୍ୟ କରିକି ଅନଉଛନ୍ତି କି ପଳେଇଯିବ କି, ଇଏ କହିବ କ'ଣ ଦେଇ ପଛ କରି କରିକି ଆସିଲେ, ପଚାରିଲେ। ତାପରେ ମୋ ଝିଅ ଆମୁଡ଼ି ଆମୁଡ଼ି ପଳେଇଗଲା, ତଥାପି ନେଇକି ଆସିଲେ। ମାନେ ଚେଷ୍ଟା କରୁଥିଲେ ଯେ କିସ ଭିତରେ ଗୋଟେ ମାନେ କ'ଣ ଅଛି ମୁଁ ଜାଣିବା ପାଇଁ ଚାହିଁବି, ତ ଜାଣିଦେଲେ। ଆଉ କ'ଣ, ସବୁ ତ ପଚରା ପଚରି କରିକି ଜାଣିଲେ ଆଉ।
ଆଚ୍ଛା।
ଆଜ୍ଞା।
ସେ ହସର କାରଣଟା କ'ଣ ଟିକେ ମତେ କହିଲ?
ସାର୍, କାରଣ କିଛି ନାହିଁ, ଆପଣ ଯେମିତି ପଚାରିଦେଲେ ତ ଗୋଟେ ଖୁସିର ଯୋଉ ଭଏସ୍ ଭଲ ଅଛି ମାନେ ଗୀତ ବି ଭଲ ଥିବ, ତ ଗୀତ ବି ଗାଇଥିଲି।
ନା, ମୁଁ କିଛି ପଚାରି ନଥିଲି, ମୁଁ ତ
ତ ଗୀତ ଫୀତ ଶୁଣିଲା ପରେ ତ ଆପଣ 2 ଦିନ ଯାଇଛି ନା ନାହିଁ, ଆପଣ ତା ପରଦିନ ଭାଇରାଲ କରିଦେଲେ ପୁରା। ତାପରେ ଘର ପହଞ୍ଚି ତ ନାହିଁ, ମୋ ମା ଆଗେ ଝାଞ୍ଚୁଣି ମୁଣ୍ଡା ଧରିକି ବସିଛି, କହିଲା ଏଇଟା କ'ଣ ଦେଖ ନା। ମୁଁ କହିଲି ଏଇଟା, ତାପରେ ମୁଁ କହିଲି ଏଇଟା କ'ଣ? ସିଏ କହିଲେ ଗୀତ ଗାଇଦେ, ମୁଁ ଗାଇଦେଲି। କହିଲେ ତୁ ଭିକ ମାଗୁଛୁ, ତୁ ହଁ ମାଗୁଥିଲୁ ସରିଲା, ତୁ ମିଡ଼ିଆ ଫିଡ଼ିଆ ଆଗରେ କାହିଁକି ମାଗିବୁ, କାହିଁକି ଦେଖେଇବୁ କହିକି ଗାଳି ଦେଲେ ମୋତେ। ଗାଳିଲା ପରେ ଦେଇକି କହିଲେ ଆଉ ଘରୁ ବାହାରିକି ଯିବୁନି, ଗୋଡ଼ ଭାଙ୍ଗିଦେମି। ତାପରେ ମୁଁ କହିଲି ଏମିତି କାହିଁକି କହୁଛୁ, ଲୋକ କଥାରେ କ'ଣ ଅଛି? ସିଏ କେତେ ଲୋକଙ୍କର ତ ଏମିତି କାଢ଼ିଛନ୍ତି ନା, ଖାଲି ମୋରି କାଢ଼ିଛନ୍ତି ନା, କେତେ ମିଡ଼ିଆ ବାଲା ହେଇଛନ୍ତି ନା, ସେମାନେ ବହୁତ ଲୋକମାନଙ୍କର କାଢ଼ିଛନ୍ତି। କ'ଣ ସେମାନେ ମରିଯାଇଛନ୍ତି ନା ସୁଇସାଇଡ଼୍ କରିଦେଇଛନ୍ତି? କହିଲା ପରେ ମୋ ମା ବୁଝିଲା। ତାପରେ ମୋ ମା ଟିକେ ମୋତେ ସାହସ ଦେଲା, କହିଲା ହଉ ହଉ ଠିକ୍ ଅଛି, ଆଉ କିଛି ସେମିତି କରିବୁନି। ମୁଁ କହିଲି ନା ନା। ତାପରେ ମୁଁ ଯେଉଁ ଆସିଛି, ମୁଁ ମାଗିବା ମିଛ ବାହାନା କରିକି ପଳେଇ ଆସିଲି। ମୁଁ କହିଲି ମୁଁ ମାଗିତେ ଯାଉଛୁ ଲିଙ୍ଗରାଜ କହିଲା ବେଳକୁ ସେ କହିଲା ହଉ ଯା ଯେ କହିଦେଲା। ତାପରେ ମୁଁ ଭାଇନାଙ୍କୁ ଆସିକି କଣ୍ଟାକ୍ଟ କଲି। ମୁଁ କହିଲି ଭାଇନା, ମୁଁ ଗଲା ପରେ କେତେ ଜଣ କିଛି ମିଳିଛନ୍ତି କି, ମାନେ ଦେଖା ଫେଖା କରିଛନ୍ତି କି? କହିଲେ ହଁ, ତୁ ଗଲା ପରେ ବହୁତ ଜଣ ଆସିକି ତୋତେ ଖୋଜିଛନ୍ତି। ମୁଁ କହିଲି ତାଙ୍କ ନମ୍ବର କଣ୍ଟାକ୍ଟ? କହିଲେ ଅଛି। ତ ଜଣଙ୍କ ମୋବାଇଲର ସେଠି ଗୋଟେ ଭାଇନା ଥିଲେ, ତାଙ୍କ ମୋବାଇଲରେ ଫୋନ୍ ମାରିଲେ, ସେ ଲାଗିଲାନି। ତାପରେ ଆଉ ଜଣେ ଗୋଟେ ଭାଇନା ଥିଲେ, ସିଏ ପୂଜା ଫୂଜା ବିକ୍ରି କରନ୍ତି, ସେ ଯିଏ ଡଲାରେ, ତାଙ୍କ ମୋବାଇଲରେ ମାରିଥିଲେ। ମାରିଲା ପରେ ତ ସେ 2 ସେକେଣ୍ଡ ପରେ ଯାଇକି ପହଞ୍ଚିଛନ୍ତି। ଦୁଇ ଭାଇ କାର୍ ରଖିକି ପହଞ୍ଚିଲେ। ମୁଁ ଆଙ୍କୁ ବି ଚିହ୍ନି ପାରୁନାହିଁ, ଛତା ଧରିକି ମୋ ଛୁଆକୁ ଧରିକି ସେ ହଠାତ୍ ଆସିକି ନମସ୍କାର କଲେ, ମୁଁ ବି ନମସ୍କାର କଲି। ତାପରେ ସେ ତାଙ୍କର କହିଲେ କି ଯେ ମୁଁ ହିମାଂଶୁ ସାଗରଙ୍କର ଯେତିକି ଗୀତ ସବୁ ଲେଖିଛି, ଅସୀମା ପଣ୍ଡାଙ୍କର ବି ଗୀତ ସବୁ ଲେଖିଛି, ତମ ଗୀତ ଭଲ ଲାଗିଲା, ତମ ପାଇଁ ବି ଗୋଟେ ଗୀତ ଲେଖିଛି, ଚାଲ ଗାଇବ।
ସସ୍ମିତା, ତମ ଜୀବନରେ ଅନେକ ଲୋକ ଆସିବେ, ଜଣଙ୍କ ଉପରେ ଜଣେ ଆସୁଛନ୍ତି।
ଆଜ୍ଞା।
ଆମ ସମସ୍ତଙ୍କୁ ମନେ ରଖିପାରିବ? କାହିଁକିନା କାଲି କିଏ ଜାଣିଛି ଯେ ଆପଣ ଗୋଟେ ବଡ଼ ସିଙ୍ଗର ହେଇଯିବେ।
ସାର୍ ଶୁଣନ୍ତୁ, ଯେତେ ବଡ଼ ସିଙ୍ଗର ହେଲେ ବି ମୁଁ ଆପଣଙ୍କ କଥା କିନ୍ତୁ ମନେ ରଖିବି ରାହୁଲ ଭାଇ।
ସୁଭାଷ ଭାଇ ହୁଅନ୍ତୁ,
ମୁଁ ଆପଣଙ୍କର ପ୍ରତିଦିନର ହଁ ଶୁଣନ୍ତୁ, ଆପଣଙ୍କର ନାଁଟା ଆଗେ ପାଇଯାଇଛି ତ ରାହୁଲ ଭାଇ, ତ ଆପଣ ରାହୁଲ ଆଗେ, ରାହୁଲ ନାଁଟା ମନେ ରହିବ ଯେତେ ବଡ଼ ସିଙ୍ଗର।
ସୁଭାଷ ଭାଇଙ୍କୁ ବି ମନେ ରଖିବାକୁ ପଡ଼ିବ।
ତାପରେ ସୁଭାଷ ଭାଇ, ତାପରେ ତାଙ୍କ ନାଁ ତ ମୁଁ ଜାଣିନି, ସନ୍ତୋଷ ଭାଇ ନା କ'ଣ, ତାଙ୍କ ନାଁ ମନେ ରଖିବ। ଯେଉଁ ତ ସେମାନେ ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନାଁ ତ ମନେ ନାହିଁ। ସେ ଯେଉଁ ଲାଲ ଜାମା ପିନ୍ଧିଥିଲେ ତାଙ୍କ ନାଁ ମନେ ନାହିଁ କ'ଣ ସେ ନାଲ
ନାଁ କଣ?
ସେ ଭାଇଟା, ହଁ, ସେ ଭାଇଙ୍କ କେତେ ଭାଇ ଅଛନ୍ତି, ତାଙ୍କ ନାଁ ତ ମୋର ଟିକେ ଟିକେ ମନେ ନାହିଁ। ତ ତଥାପି ମଧ୍ୟ ଆପଣଙ୍କର କଣ୍ଟାକ୍ଟ ନମ୍ବର ମୁଁ ସେ ଯେଉଁ ଛୋଟ ମୋବାଇଲଟା ଗୋଟେ ଥିଲା ତା ଲୋକଙ୍କର, ତା ଇଏରୁ ବି ପ୍ରତିଦିନ ତାଙ୍କର ନ୍ୟୁଜ୍ ରିପୋର୍ଟରମାନଙ୍କର ନମ୍ବର କାଢ଼ିଲି, ତ ଲାଗିଲାନି। ସେଟା ବି ଲାଗିକି ଇଏ କରିଦେଲି। ମୁଁ କହିଲି ଏଇଟା ଗଲା, ମୋର ଖାଲି ଭାଇରାଲ୍ କଲେ, ନହେଲେ ଆଉ କିଛି ଇଏ ନାହିଁ। ତ ଭାବିକି ଆସିଥିଲି, ଦେଇକି ବସିକି ଲିଙ୍ଗରାଜ ପାଖରେ ବସିଛି ସେଇ ମେଘର ଦେଇକି, ତ ଏତିକି ଖବର। ଆଉ ଆସିକି ମୋତେ 10-12 ଜଣ ଖୋଜି ସାରିଲେଣି ବୋଲି କହିଲେ ଭାଇନା, ମୋ ମନ ଖୁସି ହେଇଗଲା। ଯାହା ହେଲେ ବି ସେ ଯାହା ହେଲେ ବି ମୋତେ କିଛି ଗୋଟେ ଇଏ ହେଇଛି, ଇନାମ ମିଳିବ ତ। ଆଉ ଭଲସେ ମିଳିଲା ସାର୍। ଆଉ
ଇଏ ସସ୍ମିତା, କ'ଣ ରାଗିଥିଲ ମୋ ଉପରେ ନା କେମିତି?
ନା ସାର୍, ରାଗିବା କଥା ନୁହେଁ ଯେ, ଏଇ ଯେ ଭାଇରାଲ କରିଦେଲେ ନା, ସେଇଟାରେ ଟିକେ ମାନେ ସବୁ ରାଗାରାଗି ହେଇକି ଇଆଡ଼ୁ ସିଆଡ଼ୁ କଥା କହିଦେଇଥିଲେ ତ ମୋତେ, ତ ସେଇଥିପାଇଁ ମୁଁ କହିଲି ଭାଇନା।
ମା ତ ଛାଞ୍ଚୁଣି ଉଠେଇଲା, ଆଉ କିଏ କ'ଣ କ'ଣ କହିଲେ?
ନା, ଆଉ କେହି କ'ଣ କହିବେ, ସେମାନେ ସବୁ ବାହାରିଆ ଲୋକ ସାର୍। ତ ବହୁତ କଥା ତ ବହୁତ ଜଣ କହିଲେ, ତ କହିଲେ ଗାଇଲୁ, ଇଏ କଲୁ, ସେ କଲୁ, କିଛି ମୋବାଇଲ ଫୋବାଇଲ ଡିମେଟ୍ କରିଥିଲେ, ଦେଲେ ନା ନାହିଁ, ପଇସା ଦେଲେ ନା ନାହିଁ। ଆମର ସିଆଡ଼ିକାର ସାର୍ ବହୁତ ମାନେ ଇଏ ଲୋକ ଗୁଡ଼ା, ମାନେ କ'ଣ ଆଣିଲୁ ନା ନାହିଁ, ସେଇଥିପାଇଁ ତ ମୁଁ ଆଉ କିଛି କହିପାରିଲିନି। ବୋଲେ ହଁ, ଦେଇନାହାନ୍ତି, ଦେବେ ତାଙ୍କର ବୋଧେ ହୁଏ ମାସେ 2 ମାସ 3 ମାସ ଲାଗିପାରେ ତାଙ୍କର ଏଇଟା ସବସ୍କ୍ରାଇବ୍ ଲାଇକ୍ ହେବା ପରେ। ତାପରେ ଦେଖିଲି ଯେମିତି 2 3 କେତେ ML ଆସିଗଲା, ସବୁ କହୁଛନ୍ତି ତ ମିଲିୟନ୍ ଆସିଗଲା ନା କ'ଣ ସାର୍, ମୋତେ ଦେଖେଇକି କହୁଛନ୍ତି, ଦେଖ କେତେ ମିଲିୟନ୍ ଆସିଗଲା, ଲକ୍ଷେ ପାରେଇଗଲାଣି ତୋର, ଦେଖୁଛନ୍ତି କେତେ ପଇସା ଆସିଯାଇଥିବ ତୋ ଆକାଉଣ୍ଟକୁ। କହିଲି ନା, ମୋ ଆକାଉଣ୍ଟକୁ ଆସିନି, ସେ ଆକାଉଣ୍ଟ ନମ୍ବର ନେଇନାହାନ୍ତି। ଦେଇକି ମନ ଦୁଃଖରେ କହିକି ବସୁଛି। ତାପରେ ଯେତେବେଳେ ଆସିକି ଭୁବନେଶ୍ୱର ପହଞ୍ଚିଛି, ଚାଲି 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 ଆସିଲି, ଆଗେ ଭାଇନାଙ୍କୁ ଭୋରୁ ଉଠି ଡାକିଲି, ମୁଁ କହିଲି ଭାଇନା ଆଉ କିଏ ଆସିଥିଲା କି ଖୋଜିତେ, ମନ ଦୁଃଖରେ ପଚାରୁଛି। ସେ କହିଲେ 10-12 ଜଣ ଆସିଛନ୍ତି। ମୁଁ ମନ ଖୁସି ହେଇଗଲା, କହିଲି ସତ କଥା, ଆଉ ଯାହା 10-12 ଜଣ ଆସିଛନ୍ତି। ଆଉ ତାପରେ ଆସିଲା ପରେ ନେଇକି ତାପରେ ସେ ଯେ ଭାଇନାଟା, ସିକ୍ୟୁରିଟି ଭାଇନାଟା କହିଲେ ରାହୁଲ ଭାଇ ଆସିଛନ୍ତି ପୁଣି ଖୋଜିତେ, ତ ଆପଣଙ୍କ ନାଁ କହିଲେ। ତାପରେ ଆପଣଙ୍କୁ ତ ଫୋନ୍ ମାରିକି କଥା ହେଲେ ଆଉ।
ଆଚ୍ଛା, ସେଇ ଯୋଉ ଗୀତ ଆମେ ଟିକେ ଆଉଥରେ ଶୁଣିବୁ, ହୃଦୟ ଭାରି ଜଣେ ଯାହାକୁ ମନ।
ସାର୍, ସେଦିନ ପୁରା କ୍ୟାମେରାଟା ମୁହଁରେ ପକେଇ ଦେଇଥିଲେ, ଡରି ଡରିକା ଗାଇଥିଲି ଟିକେ ନାକରୁ।
ଠିକ ଅଛି, ଇଏ ସେଇ ଗୀତ ଆମେ ଟିକେ ଆଉଥରେ ଶୁଣିବା।
ହଉ, ଠିକ ଅଛି ତାହେଲେ।
ଟିକେ ଜୋରରେ ବୋଲିବ।
ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ? ହୃଦୟ ଜାଣି ଜଣେ ଯାହାକୁ ଭଲ ପାଏ, ତାକୁ ନ ଦେଖି ନ ବୁଝି କାହିଁକି ଏତେ ଭଲ ପାଏ?
ଗୋଟେ ହିନ୍ଦୀ ଗୀତ।
ସାର୍।
ହିନ୍ଦୀ ଗୀତ।
ଚାଲିଛି।
ହଁ।
ସାରିଦିଅ ଭାଇ, ଏଗାରଟା ହେଲାଣି, ଗେଟ୍ ବନ୍ଦ ହେଇଯିବ।
ସାର୍, ଅଳ୍ପ ଟିକେ ଗାଇବି, ମୁଁ ବେଶୀ ଜାଣିନି, ଆସିବ ନା।
ଟିକେ ଗାଇଲେ ଭାଇରାଲ।
तेरे बिना प्यास सबकी निगाह है, तेरे बिना झूम ले आके है, आशिक बनाया, आशिक बनाया, आशिक बनाया आपने। ଏତିକି ସାର୍।
ଓକେ ସସ୍ମିତା, ମନରେ କେବେ କେତେବେଳେ ଗର୍ବ ଅହଙ୍କାର ଏସବୁ ଆସିବ ନା ନାଇଁ?
ସାର୍ ଶୁଣନ୍ତୁ, ମୋର ଯେତେ ମୁଁ ଗୋଟେ ଛୁଆ, ମାନେ କାହା ମୁଁ କେବେ ଗର୍ବ ଅହଙ୍କାର କରିବା ଶିଖିନାହିଁ ସାର୍। ମାନେ ଯେତେବେଳେ ଛୋଟ ଥିଲି ସେତେବେଳେ ଗର୍ବ ଅହଙ୍କାର କରୁଥିଲି। ତାପରେ ଯେତେବେଳେ ବାହା ହେଇସାରିଲି ତ ଦେଖିଲି ମୋ ବର ମୋତେ ଧୋକା ଦେଲା, ସମସ୍ତେ ମୋତେ ଏମିତି ସେମିତି କଲେ, ତ ସେବେଠୁ ମୋ ଗର୍ବ ଅହଙ୍କାର ସବୁ ଭାଙ୍ଗି ଯାଇଛି ସାର୍। ଆଉ ଗର୍ବ ଅହଙ୍କାର ମୁଁ ଦେଖାଉନି ସାର୍। ମୁଁ ଯେତେ ବଡ଼ ଲୋକ ହେଇଥାଏ, କିନ୍ତୁ ଆପଣମାନଙ୍କର କଥା ମୋର ମନେ ରହିବ।
ଓକେ ସସ୍ମିତା, ତମ ପାଇଁ ଜୀବନର ଅର୍ଥ କ'ଣ? ଜୀବନଟାକୁ ତମେ କ'ଣ ଭାବୁଛ? ମଣିଷ ଜୀବନଟା ତମ ପାଇଁ କ'ଣ?
ମଣିଷ ଜୀବନ ତ ବହୁତ ବଡ଼ ମୂଲ୍ୟବାନ। ସେଇଟା ମାନେ ଏତେ ଇଏ କଲା ପରେ ବି ମଣିଷ ଜୀବନ କିଏ କିଏ ପାଉନାହାନ୍ତି। ତ ମଣିଷ ଜୀବନ ପାଇକି ମୁଁ ବହୁତ ଖୁସି ଅଛି।
ଲିଙ୍ଗରାଜ ମହାପ୍ରଭୁଙ୍କୁ କ'ଣ ମାଗିବ?
ମାଗିବି ସାର୍ କ'ଣ, ଭଲ ସିଏ ମାନେ ଭଲ ସିଙ୍ଗରଟେ ହେବା ପାଇଁ ମାଗିବି।
ହଁ, ସେଇଟା ତମେ କୁହ ଯେ ମୁଁ ଲିଙ୍ଗରାଜ ମହାପ୍ରଭୁଙ୍କୁ କ'ଣ ମାଗିବି, ସେ ତ ମୋତେ ଯାହା ଦଉଛନ୍ତି।
ହଁ।
ମୁଁ ତ ତାଙ୍କୁ କେବେ ଏକଥା ବି ମାଗିନଥିଲି।
ଲିଙ୍ଗରାଜ ବାବାଙ୍କୁ ତ ମୁଁ କ'ଣ ମାଗିବି, ସିଏ ତ ଯାହା ଦେଉଛନ୍ତି ତାଙ୍କ ଦୟାରେ ସିଏ ଦେଉଛନ୍ତି। ତ ମୁଁ ଏକଥା ବି କେବେ ଭାବିନଥିଲି, ସ୍ୱପ୍ନରେ ଦେଖିଥିଲି ସେମାନଙ୍କୁ, ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଦେଖେ, ଦେଖିକି ମନ ଦୁଃଖ କରିକି ଶୋଇଯାଏ। ବାସ୍।
ଠିକ୍ ଅଛି। ଓଡ଼ିଶା ଲୋକଙ୍କୁ କ'ଣ କହିବ, ଗୋଟେ ଗରିବ ଭଉଣୀ?
ହଁ, ଗୋଟେ ଗରିବ ଭଉଣୀଙ୍କୁ ମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ ଓ ତାଙ୍କ ଚ୍ୟାନେଲକୁ ଭାଇରାଲ କରିଥିବାରୁ, ତ ଏବେ ଦୁଇଟା ଗୀତ ଗାଇଛି, ସେ ଗୀତ ଦୁଇଟା ବି ଯେମିତି ଆପଣ ଭାଇରାଲ କରିବେ।
ଏତେ ସାରା ଭଲ ପାଇବା ଆଗକୁ
ନମ୍ବର ତ ସେମିତି କିଛି ନାହିଁ, ତ ଏଇଟା ମୋର ଦେଇଛନ୍ତି ଫୋନ୍, ତ ସିମ୍ ଫିମ୍ ଚେଷ୍ଟା କରିବି କେମିତି କ'ଣ 250 ଟଙ୍କାର ସିମ୍ କି 200-300 ଟଙ୍କାର ସିମ୍ ନେବ। ତ ପଇସା ତ ସାର୍ ନାହିଁ, ତ ଯାହା ଯେମିତି କରିକି ଆପଣ ହିଁ ଦେବେ। ବାସ୍ ପକେଇବି, ପକେଇଲା ପରେ ଦେଇକି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବି। ସାର୍ କହିଛନ୍ତି ଖୋଲି ଦେଇଛନ୍ତି, କ'ଣ କହୁଛନ୍ତି, ଖୋଲି ଖୋଲା ସାରିକି ୟୁଟ୍ୟୁବ୍ ଚ୍ୟାନେଲ୍ର ବାସ୍ ଇଆଡ଼େ ଗୀତ ବି ଗାଇବି, ଇଆଡ଼େ ଟିକଟକ୍ ବି କରିବି, ଇଆଡ଼େ ସବୁ କିଛି। ତ ମୋ ଝିଅ ବି ଟିକଟକ୍ କରିବ।
ଝିଅ ବି ଟିକଟକ୍?
ସିଏ ବି କରୁଛି।